ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଆସିଗଲାଣି 5:30। ଗୋଟେ ନିଶ୍ୱାସରେ କହିବାକୁ ପଡ଼ୁଛି ମୋତେ। 5:30 ହେଲାଣି। ଚାଲନ୍ତୁ ଦେଖିବେ ଭିଉଟା କେମିତି ବାହାରର। ବହୁତ ବର୍ଷା ଆସିଲାଣି, ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ କେତେ ଟାଇପ୍ର କେମିତିଆ ବର୍ଷା ଆସିଲାଣି। ବାରିଶ ପୁରା ସାଂଘାତିକ ବର୍ଷା। 5:30 ହେଇଛି ଆଉ ମୋ ବ୍ରାଉନି ଏଇଠି ମନ ଦୁଃଖରେ ଶୋଇଛି। ମନ ଦୁଃଖରେ ମୋ ବ୍ରାଉନିଟା ଶୋଇପଡ଼ିଛି। ମନ ଦୁଃଖରେ ମୋ ବ୍ରାଉନିଟା ଶୋଇପଡ଼ିଛି। ଗୁଙ୍ଗୁନୁ ଲୋ, ଗୁଙ୍ଗୁନୁ ଲୋ, ମୋ ଧନଟା ଏଇଟା, ମୋ ଧନଟା ଏଇଟା। କେମିତିଆ ବର୍ଷା କି ଚୁଟିରେ ହେୟାର ଷ୍ଟାଇଲ୍ ଦେଖୁଛନ୍ତି? ଗୋଟେ ପଟ ଛୋଟ ଛୋଟ, ଆଉ ପଟେ ବନ୍ଧା ହେଇଛି। ମୁଁ ଆସିକି ବାହାରେ ଭିଡ଼ିଓ ବନାଉଛି। ଆମେମାନେ ଯାଇଥିଲୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘର ଘର ପ୍ରତିଷ୍ଠା ସରିଗଲା, ଆମ ଘର ଘର ପ୍ରତିଷ୍ଠା ସରିଗଲା। ସବୁ ଘର ପ୍ରତିଷ୍ଠା ଆମେ ସାରି ସୁରା ଦେଇକିନା ଆସିଲୁ ହେରି। 8 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ କହିବି, 8 ଦିନ ଭିତରେ କ'ଣ କ'ଣ ଘଟଣା ଘଟିଯାଇଛି ମାନେ କହିବି। ଆଉ ମୁଁ ଟିକେ ମୋ ସରଞ୍ଜାମଟା ଟିକେ ନେଇ ଆସେ, ଯୁଗାଡ଼। ବାସ୍, ଏଇଟା ମୋର ରହିଲା। ତାପରେ ରହିଲା ହେମଦସ୍ତା, ଆଉ ତାପରେ ରହିଲା ମୋବାଇଲ। 8 ଦିନ ପରେ ମୋ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକି ନା ଏଇ ଆଖି ଦୁଇଟା ମୋର ପୁରା ବନ୍ଦ ହେଇଯାଇଥିଲା। ଆଖି ଧରିକି ଆଉ କିଛି ବି ନଥିଲା। ଫାଷ୍ଟ ହେଲା ପୁଅର, ପୁଅ ପରେ ହେଲା ମୋର, ତାପରେ ହେଲା ବାବାଙ୍କର। ମାନେ ଆମ ତିନି ଜଣଙ୍କର ପୁରା ପୁରା ଲାଗି ରହିଲା। ମୋର ଟିକେ କମିଗଲା 2-3 ଦିନ ପରେ, ପୁଅର ବି କମିଗଲା, ବଟ୍ ବାବାଙ୍କର କମିଲାନି। ବାବାଙ୍କର ତ ପୁରାପୁରି କେମିତି ହେଇଯାଇଥିଲା କହିହେବନି, ଭାରି କଷ୍ଟ କହିବାକୁ। ଆଖି ଧରାଟା ଏତେ କଷ୍ଟ ଯେ ମାନେ କହିବି ହେବନି। ଛାଡ଼ନ୍ତୁ, ମୁଁ ଜାଣିଛି ତ ଏବେ ସମସ୍ତଙ୍କର ଆଖି ଧରାଧରି ହେଉଛି, କିନ୍ତୁ ଏବେ ଭଲରେ ଟିକେ ରୁହନ୍ତୁ ସମସ୍ତେ। ଆଉ ଆମ ଭିଡ଼ିଓଟା ଆଜି ତ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଛି, ବେଶୀ ନାହିଁ, ରାତି ପର୍ଯ୍ୟନ୍ତ ରହିବ। ଆଉ ବେଶୀ ଲମ୍ବା ବ୍ଲଗ୍ ବି କରିହେବନି, କାରଣ ରାତି ଯାଏଁ ହିଁ ରଖିବାକୁ ପଡ଼ିବ। ହଉ ଯାଏ, ଯାହା ଯାହା କରିଛି କ'ଣ କରିଛି ଆପଣଙ୍କୁ ଦେଖେଇବି। ଆଉ ହଁ, ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ମୋ ପୁଅର ଛୋଟବେଳେ ସେ ତା ଦାଦାକୁ କେମିତି ଶୁଆଉଛି। ଦେଖିବେ, ଶୁଣିବେ ସେ ଗୀତଟା, ଗଡ଼ି ଗଡ଼ି ହସିବେ ଆପଣ, ସରି, ହସି ହସି ଗଡ଼ିଯିବେ। ବହୁତ ମସ୍ତ ଗୀତ ଗାଉଛି ସେ। ପ୍ଲିଜ୍ ଯଦି ଭଲ ଲାଗିଲା ଲାଇକ୍ ନିହାତି ଭାବରେ କରିବେ। କମେଣ୍ଟ ତ ଦେଇହେବନି, ସେକ୍ସନ୍ ବନ୍ଦ ଅଛି, ତ ଲାଇକ୍ କରିଦେବେ। ଚାଲନ୍ତୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟାକୁ। ପାଗକୁ ଗରମ ଗରମ ଚା, ତା ସହିତ ଯଦି ପକୋଡ଼ି ହେଇଯାଇଥାନ୍ତା ନା, ପୁରା ଟେଷ୍ଟ ଆସିଯାଇଥାନ୍ତା। କିନ୍ତୁ ଯେହେତୁ ପକୋଡ଼ି ମୁଁ କରିନି, ଚା ଆଉ ବିସ୍କେଟ୍ରେ ହିଁ କାମ ଚଳେଇଦେବା। ଆଉ ଚା ରେଡ଼ି।
ଡାକ୍ତର ଅଛି ପରା ଆମର ଏଇଠି ସୋନମଲରେ ଜେଜେ। ମୁଁ କଣ ପାଇଁ ଜେଜେ ତମେ ସିଏ ତ କହିଲାଟି ପୁଅ ଗଲା ପରେ ଜେଜେ ତମେ ଇଚ୍ଛା କଲେ ଦେଖିବ, ମୁଁ ଦେଖେଇବି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କାଲି ତ ଭାବିଥିଲି ଯେ ରାତିରେ ବ୍ଲଗ୍ଟା ହିଁ ଶେଷ କରିଦେବି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ସକାଳେ ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ିଲା। ପାଗ ତ ପୁରାପୁରି ଝାକାସ ପାଗ ହେଇଛି, ଚୋଡ଼ା ପାଗଟା, ଖାଲି ବର୍ଷା। ଆଉ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ମୋର ସବୁଦିନିଆ ଘର, ରୋଷେଇ ଘର। ଆଉ ମୁଁ ଆସିଛି ମୋ ହେମଦସ୍ତା, ତାକୁ ଆମେ ଏଠି ରଖିଦେବା। ଆଉ ରହିଲା ଫୋନ୍, ଗୋଟେ ମିନିଟ୍, ରେଡ଼ି, ଫୋନ୍ ବି ରହିଗଲା। ବ୍ରେକଫାଷ୍ଟରେ ଆଜି ଆମର ହେଇଛି ଚୁଡ଼ା କଦଳୀ, ସବୁଠୁ ବେଷ୍ଟ ଜିନିଷ ଖାଇବା କଥା ଚୁଡ଼ାକୁ କଦଳୀ। ରାତିରେ ଖାଇ ମାନେ ଭାବିଲି ରୋଷେଇ କଲାବେଳେ ଭିଡ଼ିଓ କରିବି, ତାକୁ ପାଠ ପଢ଼ାଇଲେ ରୋଷେଇ କଲାବେଳେ ଭିଡ଼ିଓ ଭୁଲିଗଲି, ଅଭ୍ୟାସ ନାହିଁ ନା, ସେଇଥିପାଇଁ। ଆଉ ମୋ ପୁଅକୁ ମୁଁ ଦେଇଥିଲି ଖାଇବା ପାଇଁ ଚୁଡ଼ା କଦଳୀ, ତାର ସବୁବେଳେ ଟିକେ ନା ଟିକେ ନା ପଡ଼ୁଛି। ଦୁଷ୍ଟ, ଜୋର ଥଣ୍ଡା ତାକୁ। ଆଜି ହେବ, ଦେଖାଯାଉ କ'ଣ କିଏ ଖାଉଛି।
କିଛି ଭାବିନୁ ବି କ'ଣ ହେବ। ଗରମ ଗରମ ପୋଟଳ ଭଜା କରାହେଉଛି। ପୋଟଳକୁ ପୁରାପୁରି ଭଲସେ ଭାଜି ଦେଉଛି। ତାପରେ ଏବେ ଯେଉଁ ପାଗ ହେଇଛି ନା, ସେଇ ପାଗ ପାଇଁ ପକୁଡ଼ି ତିଆରି କରିବାକୁ ବହୁତ ଇଚ୍ଛା ହେଲା ଏବଂ ପକୁଡ଼ିର ଆରେଞ୍ଜମେଣ୍ଟ କରୁଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ପକୁଡ଼ି ପାଇଁ ମୁଁ ଏଠି ନେଇଛି ବେସନ, ପିଆଜ ଆଉ କଞ୍ଚା ଲଙ୍କା ନେଇଯାଇଛି, ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ତ ଆମର କେହି ଧନିଆ ପତ୍ର ଏବେ ନାହିଁ, ଆଉ ଭେସୁଆଁ ପତ୍ର ଆଣିବା ପାଇଁ ବର୍ଷା ଏତେ ଜୋର ହେଉଛି, ତେଣୁ ମୁଁ ଟ୍ରାଏ କରି ଭେସୁଆଁ ପତ୍ର ଆଣିକି ପକାଇବା ପାଇଁ। ଫାଇନାଲି ମୁଁ ଭେସୁଆଁ ପତ୍ର ପାଇଁ ଯାଇଥିଲି, କିନ୍ତୁ ଏତିକି ହିଁ ମୋତେ ମିଳିଲା। ମୋତେ ନୁହଁ, ମାଆଙ୍କୁ ମିଳିଲା। ମାଆ ମୋତେ ଦେଲେ। ଧୋଇକି ଧୁଆଇକି ଆଣିଦେଲି ଆଉ ତାକୁ ପକେଇଦେଲି। କିନ୍ତୁ ଓଦା ହେଇଗଲି ପୁରା, ଗୋଡ଼ ପୁରା ପିଚ୍ ପାଚ୍ ଖସୁଛି। ହେଇଗଲା, ପକୋଡ଼ି ପାଇଁ ରେଡ଼ି। ଏବେ ପକୋଡ଼ି କରିବା। ଲଞ୍ଚ ରେଡ଼ି: ଭାତ, ଡାଲମା, ପକୁଡ଼ି, ପୋଟଳ ଭଜା ଆଉ ପାମ୍ପଡ଼। ଲଞ୍ଚ ରେଡ଼ି। ଆଉ ଲଞ୍ଚ ଖାଇବା ପାଇଁ ଏଠି ବସି ପଡ଼ିଛନ୍ତି ମହାଶୟ। ତାଙ୍କ ଦେହ ଖରାପ, କେମିତି ଦେଖାଯାଉଛି ସେ। ହଉ, ଆସ, ଏପଟକୁ ଆସ।
କହିଲେ ଜହ୍ନ ମାମୁଁ ତୋଳି ଆଣିବି ମୁଁ, ତୁ କହିଲେ ଜହ୍ନ ମାମୁଁ ତୋଳି ଆଣିବି ମୁଁ। ତୋ ପଲିକା ପୁଅଟେ ଆଉ ମୋ ପଲିକା ନାହିଁ, ତୋ ପଲିକା ପୁଅଟେ ଆଉ ମୋ ପଲିକା ନାହିଁ। ପୁଅ ମୋର କଲା ଠାକୁର, ପୁଅ ମୋର କଲା ଠାକୁର, ପୁଅ ମୋର କଲା ଠାକୁର, ପୁଅ ମୋର କଲା ଠାକୁର। ତୁ କହିଲେ ଜହ୍ନ ମାମୁଁ ତୋଳି।
କ'ଣ ନିଦ ଭାଙ୍ଗିଲା? ଭାଙ୍ଗିଲାନି ତ? ଏତେ ଜୋରେ ବର୍ଷା ହେଇଛି, କହିବା କଥା ନୁହଁ। ପାଗ ପୁରା ବେକାର କରିଦେଲା। ଆଉ ଇଏ ମହାଶୟଟି ଆସି ମୁଁ ବାନ୍ଧିଥିଲି, ମୁଁ ଚାହେ ତାକୁ ଖାଇବାକୁ ଦେଇଦିଏ। ଏବେ ଆସିକି ହେଲାଣି ରାତି 9ଟା। ରାତି 9ଟା ଭିତରେ ହେଇଗଲାଣି ମୋର ଡିନର୍ ଶେଷ। ଡିନର୍ କାମ ଏମିତି ପରଟା ଭଜା କରିଦେଇଛି। ବାବା ତ ପିଠା ତାଙ୍କର ସେ ଖାଇଲେ। ମୁଁ ଫୋନ୍ଟା ଫୋଟା ତ ଧରିଲି। ଏଠି ରୁଟିଟା କରୁଛି ବ୍ରାଉନି ପାଇଁ। ସେ ବ୍ରାଉନି ରୁଟିକୁ ଚିକେନ୍ ଖାଇବ। ଆଉ ଆଜି ଯାହା ବି ଛୋଟମୋଟିଆ କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ଦେଇଛି। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଚେଷ୍ଟା କରିବି ସବୁଦିନ ଅପଲୋଡ଼ କରିବା ପାଇଁ ଭିଡ଼ିଓ। ରହୁଛି, ଗୁଡ଼୍ ନାଇଟ୍।